ପୁଣି ରାମ ମନ୍ଦିରକୁ ନେଇ ଚର୍ଚ୍ଚା। ହେଲେ ଏଥର ମନ୍ଦିରର ସାଜସଜ୍ଜା କିମ୍ବା ଅଳଙ୍କାରକୁ ନେଇ ନୁହେଁ, ବରଂ ମନ୍ଦିରର ନିର୍ମାଣ କାର୍ଯ୍ୟକୁ ନେଇ। ହଁ, ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଯାହା ନିକଟରେ ପ୍ରତିଷ୍ଠା ହୋଇଥିଲା। ଜାନୁଆରୀ ମାସରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପବାସ ରହି ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା କରିଥିଲେ। ଆଉ ଏହି ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। ସାଧୁ ସନ୍ଥଙ୍କଠୁ ଆରମ୍ଭ କରି ବହୁ ବଡ଼ ବଡ଼ ଶିଳ୍ପପତି ଏବଂ ନେତା ମନ୍ତ୍ରୀ ରାମଙ୍କ ବାଳୁତ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ହେଲେ ସେତେବେଳେ କିଛି ଶଙ୍କରାଚାର୍ଯ୍ୟ ଏହି ଉଦ୍ଘାଟନୀ ସମାରୋହରେ ଯୋଗ ଦେଇନଥିଲେ, କାରଣ ସେମାନଙ୍କ ଯୁକ୍ତି ଥିଲା ଅଧା ଗଢ଼ା ମନ୍ଦିରର ପ୍ରତିଷ୍ଠା କରାଯାଇ ନାହିଁ। କିନ୍ତୁ ଦେଶର ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ତରବରିଆ ଭାବରେ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ଯାହା ଆଦୌ ଶୁଭ ନୁହେଁ। ହେଲେ ସେ ଯାହା ହେଉନା କାହିଁକି, ଶେଷରେ ବହୁ ଆଡ଼ମ୍ବରରେ ମନ୍ଦିର ପ୍ରତିଷ୍ଠା ହେଲା ଆଉ ରାମଲାଲାଙ୍କ ବିଗ୍ରହ ମଧ୍ୟ ସ୍ଥାପନ କରାଗଲା। ସେତେବେଳେ କୁହାଯାଉଥିଲା 2025 ଜୁନ୍ ସୁଦ୍ଧା ମନ୍ଦିରର ସମ୍ପୂର୍ଣ୍ଣ କାର୍ଯ୍ୟ ସରିଯିବ। କିନ୍ତୁ ଏଥିରେ ଏବେ ବିଳମ୍ବ ହେବା ପରିଲକ୍ଷିତ ହେଉଛି। କୁହାଯାଉଛି ଜୁନ୍ରେ ସରିବାକୁ ଥିବା କାର୍ଯ୍ୟ ସେପ୍ଟେମ୍ବରରେ ସରିବ। ଯେହେତୁ ନିର୍ମାଣ କାର୍ଯ୍ୟରେ ଅନେକ କାରିଗର ନିୟୋଜିତ ହୋଇଥାନ୍ତି, ହେଲେ ଏବେ ସେମାନଙ୍କ ଭିତରୁ ପାଖାପାଖି 200 ଶ୍ରମିକ କାର୍ଯ୍ୟକୁ ଆସୁନାହାନ୍ତି। ସେଥିପାଇଁ ମନ୍ଦିର ନିର୍ମାଣରେ ବିଳମ୍ବ ହେଉଛି। ଏହାଛଡ଼ା ରାମ ମନ୍ଦିର ପ୍ରାୟ 2 ମହଲା ବିଶିଷ୍ଟ। ଯେହେତୁ ଏଯାଏ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ତେଣୁ ପ୍ରଥମ ମହଲାର କିଛି ପଥର ନଷ୍ଟ ହୋଇଗଲାଣି। ତେଣୁ ସେସବୁକୁ ବଦଳାଇବାରେ ସମୟ ଯାଉଛି, ଯଦ୍ୱାରା ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେଉଛି। ହେଲେ ଅନ୍ୟପଟେ ଯଦି ଦେଖିବା, ମନ୍ଦିର ତିଆରି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ବର୍ଷେ ନ ପୂରୁଣୁ କାହିଁକି ପଥରର ମାନ କମିଗଲା, ଯାହାକୁ ପୁନର୍ବାର ମରାମତି କରିବାର ଆବଶ୍ୟକତା ପଡ଼ିଲା? ଏହାଛଡ଼ା ପୂର୍ବରୁ ମଧ୍ୟ ଖବର ଶୁଣିବାକୁ ମିଳିଥିଲା କି ରାମ ମନ୍ଦିର ଗର୍ଭଗୃହ ଭିତରେ ବର୍ଷା ପାଣି ଗଳୁଛି। ଯଦିଓ ଏହାକୁ ସେତେବେଳେ ମିଛ ବୋଲି କୁହାଗଲା, କିନ୍ତୁ ଏପରି କିଛି ଚର୍ଚ୍ଚା ହେଉଥିଲା। ଆଉ ଏବେ ପ୍ରଥମ ମହଲାର ପଥର ଖରାପ ହେବାରୁ ତାକୁ ବଦଳାଯିବା ଘଟଣା ଆଉ ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେବା ଅନେକ ଚର୍ଚ୍ଚା ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।